ହତ୍ୟା ଅଭିଯୁକ୍ତ ହେଲେ ତଥାକଥିତ ଗୁରୁଜୀ। ପ୍ରେସମିଟ୍ରେ କେନ୍ଦ୍ରାଞ୍ଚଳ ଆଇଜି କହିଲେ, ଘଟଣାସ୍ଥଳରେ ନଥାଇ ମଧ୍ୟ ଷଡ଼ଯନ୍ତ୍ର କରିଥିଲେ ମାନସ ଦାସ। ଆପାତତଃ ପ୍ରମାଣ ମିଳିବା ପରେ ବାପ ପୁଅ ଗିରଫ, ଆଜି କୋର୍ଟ ଚାଲାଣ। ୱେବ୍ ପୋର୍ଟାଲ ବିରୋଧରେ ଏଫଆଇଆର ଦେଲେ ଦୁତି ଚାନ୍ଦ। ପ୍ରେସ୍ କନଫରେନ୍ସରେ ଡାକି କହିଲେ, ଟ୍ରାକରେ ଦୌଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ପ୍ରକାଶ ପାଉଥିବା ଖବର ତାଙ୍କୁ ବିଚଳିତ କରୁଥିଲା। ୱେବ୍ ପୋର୍ଟାଲ ଏଡିଟରଙ୍କ ପ୍ରଶ୍ନ, ଦୁତି କିଏ? ଓବିସି କୋଟାରୁ ସ୍ୱଚ୍ଛଳ ବର୍ଗଙ୍କୁ ହଟାଇବାକୁ ହେବ କି ନିଷ୍ପତ୍ତି? ରାଜ୍ୟ ଓବିସି କମିଶନ ଅଧ୍ୟକ୍ଷଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। କେନ୍ଦ୍ର ଓବିସି କମିଶନ ସଦସ୍ୟଙ୍କ ସହ କଲେ ଆଲୋଚନା। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଧାନସଭାରେ ବିଜେପିର ହଙ୍ଗାମା। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଚାଲିପାରିଲାନି ପ୍ରଶ୍ନକାଳ। ମରୁଡ଼ି ପ୍ରସଙ୍ଗକୁ ମୁଦ୍ଦା କଲା କଂଗ୍ରେସ। ଦେଶରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପାଖାପାଖି 2 ମାସ ପରେ 47,000 ଟପିଲା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ପାର୍ବଣ ସମୟ ଆହ୍ୱାନ ଭରା। ମୂର୍ତ୍ତିର ଉଚ୍ଚତାକୁ ନେଇ ବଢ଼ିଲା ବିବାଦ। ହଲ୍ ମଲ୍ ସବୁ ଖୋଲା ରହୁଥିବା ବେଳେ ପାର୍ବଣ ଉପରେ କାହିଁକି ରହିବ କଟକଣା? ବିଏମସିର ନୂଆ ଗାଇଡଲାଇନକୁ ନେଇ ଚର୍ଚ୍ଚା। ନୟାଗଡ଼ରେ ଗର୍ଭପାତ ଖବରକୁ ନେଇ ଅଭିଯୋଗ ଆସିବା ପରେ ଜୋରଦାର ହେଲା ଧରପଗଡ଼। ସିଡିଏମ୍ଓ କହିଲେ, ଜିଲ୍ଲାରେ ଥିବା ସମସ୍ତ କ୍ଲିନିକରେ କରାଯିବ ଚଢ଼ାଉ।